ଆଗେ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଗୋଟେ ଜୋରଦାର ବଜେଇବା। ସମସ୍ତେ ଏକା ସାଙ୍ଗରେ ଜୋରଦାର ତାଳି। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି, ମାଟିର ଛିଟାରେ ଆମ।
ପିନ୍ଧିଛି ଗାଁ ପିଲା। ମୋ ବିଷୟରେ ରବି ଭାଇ ଯାହା କହିଲେ ଏକଦମ ଠିକ କଥା କହିଲେ। ଆଉ ଖାଲି ମୁଁ ଗୋଟେ କଥା କହିବି, ବହୁତ ଦିନ ହେଲା, ଯେମାନେ 12-13 ବର୍ଷ ହେଲା ମୁଁ ଯେବେଠୁ ଅଭିନୟ କଲିଣି, ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ ଯେମିତିଆ ଷ୍ଟୋରିରେ ଅଭିନୟ କରିବାର ଇଚ୍ଛା ଥିଲା, କାଇଁଚ ମାଳିଟା ଗୋଟେ ସେମିତିଆ ଷ୍ଟୋରି। ମୋର ମନକୁ ମାନେ ମୁଁ ଭାବୁଥିବା ମୋ ଭାବନାଟା ମାନେ ଯେମିତି ଥିଲା ଗୋଟେ ସେଇଭଳିଆ ଷ୍ଟୋରି। ଆଉ ଯେଉଁ ଟିମ୍ ସହିତ କାମ କରୁଛି, ମୋ ଜୀବନ ତାଙ୍କର ଆରମ୍ଭ। ହାଜିରା ଭାଇ ମୋର ଫାଷ୍ଟ ପ୍ରୋଜେକ୍ଟରେ ଆମେ ମିଶିକି ଆରମ୍ଭ କରିଥିଲୁ। ଆଉ ଏଇ ଯେଉଁ ଟିମ୍ଟା ପ୍ରଡକ୍ଟ ମାନେ ପ୍ରଡ୍ୟୁସରଠୁ ଆରମ୍ଭ କରି ରବି ଭାଇ, ହାଜିରା ଭାଇ, ଟୁକୁନା ଭାଇ, ଏମାନଙ୍କଠୁ ମୁଁ ଜନ୍ମିତ କହିଲେ ଭୁଲ ହେବନି।
ଆଉ ରହିଲା କଥା ସିନେମା ଚାଲିବା ନ ଚାଲିବା, ଆଜି ଆମେ ମାଆଙ୍କ ପାଖରେ ଏଠି ଛିଡ଼ା ହେଇଛୁ, ମାଆଙ୍କର ଆଶୀର୍ବାଦ ରହୁ। ଏତେ ଟିମ୍ ମେମ୍ବର୍ସ ତ ଅଛନ୍ତି, କିନ୍ତୁ ଆଜ୍ଞା ସମସ୍ତଙ୍କ ହାତ ନ ଲାଗିଲେ ରଥଟା ଗଡ଼ିବନି। ତେଣୁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରିବି, ଫିଲ୍ମଟା ଯେତେବେଳେ ହବ ଆମ ସାହସ ସ୍ୱପ୍ନକୁ ୱିଙ୍ଗସ୍ ଦେବା ପାଇଁ ଆସିବେ ଆଉ ଫିଲ୍ମଟି ଦେଖିବେ। Thank you.
ଖୁବ ସୁନ୍ଦର। ଅନୁରୋଧ କରିବୁ ଶୁଭାଶିଷ ଭାଇଙ୍କୁ ବର୍ତ୍ତମାନ। ଶୁଭାଶିଷ ଭାଇ, ପ୍ଲିଜ ଆଗକୁ ଟିକେ ଆସନ୍ତୁ। The most stylish actor of our industry. କହିଲେ ଆଜ୍ଞା, କଥା ଅନେକ ଅଛି, କିନ୍ତୁ ଯେତେବେଳେ ଆପଣ ପରସ୍ପର ସାମ୍ନାରେ ଛିଡ଼ା ହେଇ କଥା ହେବେ ଶୁଭାଶିଷ ଭାଇଙ୍କ ସାଙ୍ଗରେ, ଗୋଟାଏ ଜିନିଷ ଯୋଉଟା ମୋତେ ସବୁଠୁ ଅଧିକ ଭଲ ଲାଗେ, ମିଷ୍ଠଭାଷୀ କଥା। ଅନୁରୋଧ କରିବି, କରତାଳି ଗୋଟେ ଜୋରଦାର ବଜେଇବା। ସମସ୍ତେ ଏକା ସାଙ୍ଗରେ ଜୋରଦାର ତାଳି। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ। Let's clap. ଜୟ ମା ତାରିଣୀଙ୍କର। ଧନ୍ୟବାଦ। ଅଶୁ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଭାଇ ଆପଣ ବାଇଟ୍ ଟିକେ ଆସିବେ। ଅଶୁ ଭାଇଙ୍କ ବାଇଟ୍ ନେବା ଭିତରେ ମୁଁ ଅଙ୍କିତା ପ୍ଲିଜ ବିପଦ କଥା କହିଦିଅ, କାହିଁକିନା ସମସ୍ତେ ଉପସ୍ଥିତ ହେଲେଣି। ତମ ପାଖରୁ ବିପଦ କଥା ଶୁଣିବ, ମିଟୁ ଭାଇଙ୍କ ପାଖରୁ ଆପଣ।